ଲଘୁଚାପ ବର୍ଷାରେ ଉଛୁଳୁଛି ନଦୀ, ଉବୁଟୁବୁ ସହର, ଚାରିଆଡ଼େ ପାଣି। ବନ୍ୟାରେ ବେହାଲ ବାଲେଶ୍ୱର, ଭଦ୍ରକ ସହର। ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ପ୍ରମୁଖ ସ୍ଥାନରେ ପଶିଛି ବନ୍ୟା ପାଣି। ଗତକାଲି ପ୍ରବଳ ବର୍ଷାରେ ସହର ଉବୁଟୁବୁ ହୋଇଥିବା ବେଳେ ଆଜି ଜଳସ୍ତର ସାମାନ୍ୟ କମିଛି। ନଜର ପକାନ୍ତୁ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଚୁନବାଟି ଅଞ୍ଚଳର ଏହି ଇଞ୍ଜିନିୟରିଂ କଲେଜ ସମ୍ମୁଖ ରାସ୍ତା ଉପରେ, ଯେଉଁଠି ଲହଡ଼ି ମାରୁଛି ବନ୍ୟା ଜଳ। ବୁଢ଼ାବଳଙ୍ଗ ନଦୀର ବନ୍ୟା ପ୍ରଭାବରେ ସାରା ଅଞ୍ଚଳ ଭାସୁଛି। ଏପରିକି କଲେଜ ଭିତର ରାସ୍ତାରେ ବି ଢେଉ ଭାଙ୍ଗୁଛି ଲହଡ଼ି। ଫଳରେ କଲେଜକୁ ଛୁଟି ଘୋଷଣା କରାଯାଇଛି। ସେପଟେ ନୂଆସାହି ରାସ୍ତାରେ ବି ଜମିଛି ବନ୍ୟା ପାଣି। ପ୍ରବଳ ପାଣିରେ ଯିବା ଆସିବା କରିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେପଟେ ଆଜିମାବାଦ, ଚିଡ଼ିଆପୋଲ, ମୋତିଗଞ୍ଜ, ପଢୁଆପଦା ଆଦି ସ୍ଥାନରେ ପାଣି ସାମାନ୍ୟ କମିଛି। ସେହିପରି ବାଲେଶ୍ୱର ପୌରପାଳିକାରେ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ପ୍ରବେଶ କରିବାରୁ 24 ନମ୍ବର ୱାର୍ଡରେ ଫସି ରହିଛନ୍ତି ଲୋକେ। ଘର ସାମ୍ନାରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଘରର ପ୍ରଥମ ମହଲା ବୁଡ଼ିଯିବା ପରେ ଦ୍ୱିତୀୟ ମହଲାରେ ଆଶ୍ରୟ ନେଇଛନ୍ତି ଲୋକେ।
ନା, ସାମ୍ନାରେ ଅଛି, ଆଉ ରୁମ୍ ଗୁଡ଼ାକରେ ପଶି ନାହିଁ।
ଛୁଟି ଅଛି ନା?
କଲେଜ ଛୁଟି କମିଗଲାଣି, ଆଗ ଅପେକ୍ଷା କମିଛି। ଆଉ
ଆଜି ଏ ବନ୍ୟା ଜଳ ବାଲେଶ୍ୱରବାସୀକୁ ହନ୍ତସନ୍ତ କରି ପକେଇଛି। ସବୁ ଜନସାଧାରଣ ବହୁତ ଭୟଭୀତ ହେଇଛନ୍ତି, କାହିଁକି ନା ବୁଢାବଳଙ୍ଗ ନଦୀର ତୀବ୍ର ରୂପ ଧାରଣ କରିଛି ଏ ବନ୍ୟା ଜଳ। ଲୋକ ରହିଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି।
ଆମେ ତ ସକାଳ କାଲି ରାତି କତରୁ ଏଇଠି ଦେଖିଲୁ, ପାଣି ଯେତେବେଳେ ବଢିବା ଆରମ୍ଭ ହେଲା ସମସ୍ତଙ୍କୁ ଆସିକି ସଚେତନ କରିଥିଲୁ। ପ୍ଲସ୍ କିଛି ଲୋକ ଗୁଡାକୁ ଆମେ ଡାକିକି ଆମର ଏଠି ବୁଢାକାର୍ତ୍ତିକ ସ୍କୁଲ ମାନେ ଥଇଥାନ କରିଥିଲୁ। ଆଉ ସକାଳଠାରୁ ଉଠିକି ଚାରିଆଡ଼େ ଦେଖୁଛୁ କେତେ ବଢି ପାଣି ତ ବଢି ବଢି ଚାଲିଛି।
ବହୁତ ଅସୁବିଧା ଭୋଗ କରୁଛୁ ଆଉ ରହିଛୁ ତ ଏଇଭଳିଆ। ପାଣି ତ ହଠାତ୍ ପଶିଲା ଆଉ ବହୁତ ଜୋରରେ ପାଣି ବି ପଶୁଛି। ବହୁତ ସମସ୍ୟା, ଯିବା ପାଇଁ ବହୁତ ଅସୁବିଧା ହଉଛି। ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଯିବା ପାଇଁ ପଡୁଛି।
ବାଲେଶ୍ୱରରେ ପୁରା ଡିଷ୍ଟ୍ରିକ୍ଟରେ 1730 mm ବର୍ଷା ହେଇଛି, ଯେଉଁଟା ରେକର୍ଡ ବ୍ରେକ୍ ବର୍ଷା ବେଶ ଲାଷ୍ଟ 10-15 ବର୍ଷ ଭିତରେ। ତାକୁ ନେଇକି ବାଲେଶ୍ୱର ଟାଉନରେ ବି ବହୁତ ଜାଗାରେ ପାଣି ଥିଲା। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେଇଟା ଡ୍ରେନ୍ ଆଉଟ୍ ହେଇଯାଇଛି। ବଟ୍ ଯେହେତୁ ଉପରର ଯେଉଁ ଅଞ୍ଚଳ ଅଛି, ମୟୂରଭଞ୍ଜ, ଶିମିଳିପାଳ, ସେ ଏରିଆରେ ଯେଉଁ ବର୍ଷା କଣ୍ଟିନ୍ୟୁ ଚାଲୁଥିଲା, ଜଳକା और ବୁଢ଼ାବଳଙ୍ଗ both rivers now flowing above the danger mark। ତ ସେ ଇୟାକୁ ନେଇକି ଆମେ ଓଡ୍ରାଫ୍ ଟିମ୍କୁ ଡିପ୍ଲୟ ମଧ୍ୟ କରିଛୁ। NDRFରେ ବି ଗୋଟେ ଟିମ୍ ଆମର ଜିଲ୍ଲାରେ ଥିଲା, ଗୋଟେ ଅର୍ ଟିମ୍ ମଧ୍ୟ ଆସିକି ଆମ ପାଖରେ ରହିଛି, ତାକୁ ବି ଆମେ ଡିପ୍ଲୟ କରୁଛୁ।
ସେପଟେ ଭଦ୍ରକ ପୌରପାଳିକାର କୁଆଁସ, ଏଲଖା, ଧନାଟୋଲା ଆଦି ଅଞ୍ଚଳ ସାଳନ୍ଦୀ ନଦୀର ବନ୍ୟା ପାଣିରେ ବୁଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ରାତିରେ ମାଡ଼ି ଆସିଲା ବନ୍ୟା ଜଳ। ଭଦ୍ରକର ଗବସାହି, ଜାନୁଗଞ୍ଜ, ଜଗନ୍ନାଥପୁର, କୁଆଁସ, ଚରମ୍ପା ସହର ମଧ୍ୟ ବୁଡ଼ିଛି। ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିବାରୁ ହନ୍ତସନ୍ତ ହୋଇଛନ୍ତି ଲୋକେ। କାହା ଘରେ ଚୁଲି ଜଳିନି ତ ଆଉ କିଏ ରାତି ସାରା ଶୋଇପାରିନି। ଅନେକ ଲୋକ ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ସହର ଏକ ରକମର ଜଳବନ୍ଦୀ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖିପାରୁଥିବେ, ଏଇ ଯେଉଁ 2-3 ଦିନ ଧରି ଲଗାତାର ବର୍ଷା ହେଲା, ସାଳନ୍ଦୀ ନଈ ଫୁଲ ପାଣି ଜଳସ୍ତର ବଢ଼ିବା ହେତୁ ଆମ ଘର ଭିତରେ କେଉଁଭଳି ଭାବରେ ପାଣି ପଶିଯାଇଛି। ମାନେ ବହୁତ ଅସୁବିଧାରେ ଆମେ 2 ଦିନ ହେଲା ରୋଷେଇବାସ କରିପାରୁନୁ, ଖାଇ ପିଇ ପାରୁନୁ। ଆପଣ ନିଜେ ଦେଖିପାରୁଥିବେ ପାଣି କେଉଁ ଭଳିଆ ହିସାବରେ ପଶିଯାଇଛି ଘର ଭିତରେ।
ଚଳିତ ବର୍ଷ ରେକର୍ଡ ମାତ୍ରାରେ ବନ୍ୟା ଜଳ ଆସିଛି ସାଳନ୍ଦୀ ରିଭର ସିଷ୍ଟମରେ ଏବଂ ବୈତରଣୀ ରିଭର ସିଷ୍ଟମରେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି ଦିନ 12ଟା ସୁଦ୍ଧା ପାଖାପାଖି 6036 ଜଣଙ୍କୁ ଆମେ ଇଭାକୁଏଟ୍ କରିଛୁ। ତାଙ୍କ ପାଇଁ 51ଟି ସେଣ୍ଟରରେ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି।
और हमारे यहाँ पे पूरी टीम तैनात है धामनगर में, और जिला प्रशासन की तरफ से जो भी टास्क दिया जा रहा है हम लोग उसके लिए सारे तरीके निपटाने के लिए हम लोग तैयार हैं।
ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଚନ୍ଦ୍ରକାନ୍ତ ଜେନା ଓ ଭଦ୍ରକରୁ ପାର୍ଥସାରଥୀଙ୍କ ରିପୋର୍ଟ, OTV।